ବିଜେଡି ନେତାଙ୍କୁ ଘାରିଛି କ୍ଷମତା ନିଶା। ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ନେତା। 5 ବର୍ଷ ଭିତରେ କୁଆଡ଼େ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏକଥା ଆମେ କହୁନାହୁଁ, ବିଜେଡି ଦଳର ଦେବାଶିଷ ଓ ଅତନୁ ପୂର୍ବରୁ କହିସାରିଛନ୍ତି। ସମାନ କଥା ପୁଣି ଦୋହରାଇଛନ୍ତି ଲତିକା ପ୍ରଧାନ। ପ୍ରଥମେ ଶୁଣିନିଅନ୍ତୁ ଦେବାଶିଷ ଓ ଅତନୁଙ୍କ ସେହି ଦିବାସ୍ୱପ୍ନ ଭାଷଣ।
ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, କିନ୍ତୁ ଏ ଶଳାକୁ ବିଦା କରିଦବା।
କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆଉ କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ଦେବାଶିଷ ଓ ଅତନୁଙ୍କ ପରେ ପୁଣି ସ୍ୱପ୍ନ ରାଇଜରେ ଭାସିଛନ୍ତି ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନ। କବିସୂର୍ଯ୍ୟ ନଗର କାଳିମେଘିରେ ଚାଲିଥିବା ବିଜେଡିର ପଦଯାତ୍ରାରେ ଏଭଳି କହିଛନ୍ତି ଲତିକା। ତାଙ୍କର କହିବା କଥା, ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢ଼େଇ ଦେଖାଇଦେବା, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା। ଏ ସମୟ ବହୁତ ଦୂର ନାହିଁ। ଖୁବ୍ କମ୍ ଦିନ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦେଇଥିଲେ ତାହା ପୁଣି ଥରେ ଫେରି ପାଇବେ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେହି ଭରସା ବିଶ୍ୱାସ ଆପଣମାନଙ୍କ ରହିବା ଦରକାର।
ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢେଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର, ଆପଣମାନଙ୍କର ସହଯୋଗ ରହିବା ଦରକାର। ଆପଣମାନଙ୍କୁ ପୁଣି ଥରେ ମୋର ବିନମ୍ର ପ୍ରଣାମ ଜଣାଇ।
ନିଜ ଦଳର ନେତାଙ୍କୁ ଘେରିଲେ ବଦ୍ରିନାରାୟଣ ପାତ୍ର। ଯେଉଁମାନେ ବିଜେଡି ସରକାରକୁ ଫେରିବ, ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଛନ୍ତି, ତାଙ୍କୁ ନିଶାନା କରିଛନ୍ତି। 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁମାନେ ଏଭଳି କହୁଛନ୍ତି ତାର ଯଥାର୍ଥତା ନାହିଁ। ନବୀନ ବାବୁ ଏହା କହିବାକୁ କହିଛନ୍ତି ନା ନାହିଁ ଜାଣିନାହିଁ। ଯେଉଁମାନେ କହୁଛନ୍ତି ତାଙ୍କର ମତି ବିଭ୍ରାଟ ହୋଇଛି, ଅଧିକ ନିନ୍ଦିତ ହେଉଛନ୍ତି। ବିଜେଡି ସହ କଂଗ୍ରେସ ମିଶି ସରକାର କରିବା ଅବାସ୍ତବ କଥା।
ସେ ସେଇ ସମାନ ଦରରେ ତାଙ୍କୁ ନିଅନ୍ତୁ। ଯେଉଁମାନେ ଆମର କହୁଛନ୍ତି ଯେ ସରକାର ଗଢ଼ିମୁ, କଂଗ୍ରେସ ସାଙ୍ଗରେ ମିଶିମୁ, ୟା ତା ସାଙ୍ଗରେ ମିଶିକି ସରକାର ଗଢ଼ିମୁ, ତାଙ୍କୁ ଯେଉଁ ଦରରେ ନେଉଛନ୍ତି ସେ ଲୋକଙ୍କୁ ମଧ୍ୟ ସେଇ ଦରରେ ନିଅନ୍ତୁ। ଅବାସ୍ତବ କଥା କହିବାକୁ ବହୁତ ଲୋକ ଅଛନ୍ତି, କ'ଣ ମଜା ପାଉଛନ୍ତି ମୁଁ ଜାଣିନି। ବିଜେଡ଼ି ସଂଖ୍ୟାଗରିଷ୍ଠତା ପାଇନି, ସରକାର ଗଢ଼ିନି, ବିରୋଧୀ ଦଳ ଅଛି, ରହିବ। ସେମାନେ ସଂଖ୍ୟାଗରିଷ୍ଠତା ପାଇଛନ୍ତି, ବିଜେପି ସରକାର ଗଢ଼ିଲା, ଏଇଟା ରହିବ, ଚାଲିବ। ତା ଭିତରେ ଆମେ ସରକାର ଗଢ଼ିମୁ, ସିଏ ପଳେଇବେ, ଇଏ ଆସିବେ, ଏସବୁ ଅବାସ୍ତବ କଥା କହିବାରେ କିଏ ମଜା ନେଉଥିବ ମୁଁ କିଛି ଜାଣିନି, କିନ୍ତୁ ସେ କଥାରେ କିଛି ଗୁରୁତ୍ୱ ନାହିଁ।
ବିଜେଡିକୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ହେଲେ କିଛି ନେତା ଭାବୁଛନ୍ତି ଯେ ନବୀନ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ଯେଉଁମାନେ କହିଛନ୍ତି ସେମାନଙ୍କୁ ବଦ୍ରିଙ୍କ ନିଶାନା ପରେ ଲାଗୁଛି ଯେମିତି ଦଳରେ ଆଉ କିଛି ନିୟମ କାନୁନ ହିଁ ନାହିଁ। ବ୍ୟୁରୋ ଆଉଟପୁଟ୍ ସହ ଆସ୍କାରୁ ମନୋଜ ନାୟକଙ୍କ ରିପୋର୍ଟ, ବଡ଼ ଖବର।